ସୀମାପାର ହୋଇ ଆସିଥିବା ସୀମା ଏବେ ପୁଣି ଚର୍ଚ୍ଚାରେ। ପ୍ରେମ ପାଇଁ ପାକିସ୍ତାନରୁ ନୋଏଡା ଆସିଥିବା ସୀମା ହାଇଦରଙ୍କ ନୂଆ ଅବତାର। ହାତରେ ତ୍ରିରଙ୍ଗା ପତାକା ସହ ଭାରତ ମାତା କି ଜୟର ନାରା। ସୀମାଙ୍କ ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସୀମାଙ୍କ ହାତରେ ରହିଛି ତ୍ରିରଙ୍ଗା, ପିନ୍ଧିଛନ୍ତି ଧଳା ଏବଂ କେଶର ରଙ୍ଗର ଶାଢ଼ୀ, ବେକରେ ପଡ଼ିଛି ତ୍ରିରଙ୍ଗାର ଦୁପଟ୍ଟା। ସଭିଏଁ ଏକ ହୋଇ ଛାତ ଉପରେ ତ୍ରିରଙ୍ଗା ଉଡ଼ାଉଛନ୍ତି। ଏ ଭିଡିଓରେ ଏକ ଛାତ ଉପରେ ନଜର ଆସୁଛନ୍ତି ସୀମା ହାଇଦର। କେବଳ ସୀମା ନୁହନ୍ତି, ତାଙ୍କ ସହ ଅଛନ୍ତି ତାଙ୍କ ସ୍ୱାମୀ ସଚିନ ଏବଂ ବରିଷ୍ଠ ଆଇନଜୀବୀ ଏପି ସିଂ। ଏ ଦୃଶ୍ୟ ହିଁ ବୟାନ କରୁଛି ହିନ୍ଦୁସ୍ତାନ ରଙ୍ଗରେ ରଙ୍ଗୀନ ହୋଇସାରିଛନ୍ତି ସୀମା ହାଇଦର। ଆଶ୍ଚର୍ଯ୍ୟର କଥା ହେଉଛି, ଏ ସମୟରେ ସୀମା ପାକିସ୍ତାନ ମୁର୍ଦାବାଦ ନାରା ଲଗାଇଥିଲେ।
ପାକିସ୍ତାନ, ପାକିସ୍ତାନ, ହିନ୍ଦୁସ୍ତାନ।
ଏହା ପ୍ରମାଣିତ କରୁଛି ସୀମାଙ୍କ ହୃଦୟରେ ଜାଗା ନେଇସାରିଛି ହିନ୍ଦୁସ୍ତାନ। ସୀମା କହିଛନ୍ତି, ମୁଁ ଜଣେ ହିନ୍ଦୁସ୍ତାନୀ, ଏଠାରେ ରହିବା ପାଇଁ ଚାହୁଁଛି। ମୁଁ ହିନ୍ଦୁସ୍ତାନକୁ ସମ୍ମାନ ଦେଇ ଆସିଛି।
झंडा भी लगाया है।
बिल्कुल लगाया है। मैं भारतीय हूँ और मैं लगाऊंगी हमेशा सारी ज़िंदगी। जी भाई।
तो आज आप भारत माता की जय और हिंदुस्तान जिंदाबाद बोलते हैं?
बिल्कुल, अब भी बोलूंगी।
भारत माता की।
ସୀମାଙ୍କ ଏହି ଅନ୍ଦାଜ ସାମ୍ନାକୁ ଆସିବା ପରେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ପାକିସ୍ତାନରେ ଥିବା ତାଙ୍କ ସ୍ୱାମୀ। ସେ କହିଛନ୍ତି, ସୀମାଙ୍କୁ ଆସିବାକୁ ହେବ ମୋ ପିଲାଙ୍କୁ ନେଇ।
मैं चीखता हूँ, चिल्लाता हूँ, रिक्वेस्ट करता हूँ आप भाई बहनों से, सीमा झूठ पे झूठ बोला जा रहा है। बच्चों का मुस्तकबिल पाकिस्तान है, बच्चों का असली वारिस हूँ मैं। सीमा के कहने पे कुछ नहीं होगा, जितना सीमा का हक है उससे ज्यादा मेरा हक है बच्चों के साथ।
ସାରା ଦେଶ ଏବେ ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ହର୍ ଘର୍ ତ୍ରିରଙ୍ଗା ଅଭିଯାନରେ ସାମିଲ ହେଉଛନ୍ତି ସୀମା ହାଇଦର। ନିଜକୁ ଅମୃତ କାଳର ମହୋତ୍ସବରେ ସାମିଲ କରାଇଛନ୍ତି ପାକିସ୍ତାନର ସୀମା। କେବଳ ଏତିକି ନୁହେଁ, ଭାରତ ମାତା କି ଜୟ, ହିନ୍ଦୁସ୍ତାନ ଜିନ୍ଦାବାଦ ନାରା ଦେଇଛନ୍ତି ସୀମା ହାଇଦର। ଏଥିସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଜୟ ଜୟକାର କରିଛନ୍ତି ସୀମା। Bureau report, News 18 Odia.